ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟା ସ୍ୱାଗତ କରୁଛି ଆମର ଏହି ଅଧ୍ୟାୟକୁ। ନାରୀ ପାଇଁ କାଳ ସାଜିଥିବା ଆଉ ଏକ ସତ୍ୟ ଘଟଣାକୁ ନେଇ ମୁଁ ଆସିଛି ଆପଣମାନଙ୍କ ସମ୍ମୁଖକୁ, ଯାହାର ନାଁ ହେଉଛି ଈର୍ଷା। ଏହି କାହାଣୀଟି ଜଗତସିଂହପୁର ଜିଲ୍ଲାରେ ଘଟିଥିବା ଏକ ସତ୍ୟ ଘଟଣା ଉପରେ ଆଧାରିତ। ଏହି କାହାଣୀର ନାୟିକା ହେଉଛନ୍ତି ରାନୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ରାନୁ ଜୀବନ ନାଟକର ପୃଷ୍ଠା ଲେଉଟାଇବା।
ଅପା, ଏ ଅପା।
ଆରେ ଗୁଡ୍ଡୁ, ମୋ ଭାଇ, ଆଉ କେତେବେଳେ ଆସିଲୁ ତୁ?
ଏବେ ଆଇଲି।
ଏକା ଆସିଛୁ? ଆଉ ଘରେ ସବୁ କେମିତି ଅଛନ୍ତି?
ହଁ। ଘରେ ସମସ୍ତେ ଭଲ ଅଛନ୍ତି।
ତୁ ସ୍କୁଲ ଯାଉଛୁ?
ହଁ ଅପା, ମୁଁ ଏଥର ସବୁବେଳେ ସ୍କୁଲ ଯାଉଛି।
ଭଲରେ ପାଠ ପଢା ପଢି କରିବୁ ଆଉ ସବୁବେଳେ ରେଗୁଲାରଲି ସ୍କୁଲ ଯିବୁ।
ହଁ ଅପା।
ହଉ, ବସ ବସ।
ଜାଣିଛ ଅପା, ମୁଁ ଏଥର ନା ପରୀକ୍ଷାରେ ଫାଷ୍ଟ ହେଇଛି।
ଗୁଡ୍ଡୁ, ତୁ ସତ କହୁଛୁ? ପରୀକ୍ଷାରେ ଫାଷ୍ଟ ହେଇଛୁ?
ହଁ ଅପା, ମୁଁ ସତ କହୁଛି। ମୁଁ କାହିଁ ତତେ ମିଛ କହିବି?
ତୋ କଥା ଶୁଣି ମୋ ଛାତି କୁଣ୍ଢେ ମୋଟା ହେଇଯାଉଛି। ତୁ ଭଲ କରି ପାଠ ପଢେ, ବଡ ମଣିଷ ହ, ବାପାଙ୍କର ନାଁ ରଖେ।
ହଁ ଅପା, ମୁଁ ପାଠ ପଢି ବଡ ମଣିଷ ହେବି।
ବାପା କଣ କରୁଥିଲେ? ତାଙ୍କ ଦେହ ଭଲ ଅଛି ତ?
ବାପା ଖାଲି ତୋରି କଥା ପରା ଭାବୁଛନ୍ତି।
ମୋ କଥା ଭାବି ଲାଭ କଣ? ଯାହା ତମ ଭାଗ୍ୟରେ ଅଛି ଭୋଗିବି। ସିଏ ବା ଆଉ କଣ କରିବେ?
ହଁ ଅପା, ମୁଁ ତ ପୁରା ଭୁଲି ଯାଇଛି।
ମାନେ?
ହଁ ଅପା, କାଲି ପରା ସାବିତ୍ରୀ ଓଷା। ହେଇ ନେ, ବାପା ତୋ ପାଇଁ ପଠେଇଛନ୍ତି। ଅପା, ମତେ ଭାରି ଭୋକ କଲାଣି।
ତୁ ରହ ଟିକେ, ମୁଁ ତୋ ପାଇଁ କିଛି ଜଳଖିଆ ନେଇ ଆସୁଛି। ହଉ, ନେ ଖା।
ଏଇ ର, ଏଇଟା ହୋଟେଲ ନା ଧର୍ମଶାଳା? ଯିଏ ଆସିବ ସିଏ ଖାଇବ।
ବେବି, ନିଜ ଭାଷାକୁ ଲଗାମ ଦିଅ। ତମେ ଭୁଲି ଯାଉଛ ଯେ ଗୁଡୁ ହେଉଛି ମୋ ସାନ ଭାଇ।
କିଛି ଭୁଲିନି, ସବୁ ମନେ ରଖିଛି। ଭାଇକୁ ଖାଇବାକୁ ଦେବା ଯଦି ଏତେ ସରାଗ, ତାହେଲେ ବାପାକୁ କହୁନ ପଠେଇଦେବେ।
ଅପା, ତୁ ଏ ଘରେ କେମିତି ରହୁଛୁ?
ଏଇଟା ତମ ନୀତିଦିନିଆ ଘଟଣା। ହଉ, ତୁ ଏଥରକ ଘରକୁ ଯା। ଯାହା ସବୁ ଏଠି ଘଟିଲା ବାପାଙ୍କୁ କହିବୁନି।
ହଉ ଅପା, ମୁଁ ଯାଉଛି।
ଭାଉଜ, ଭାଉଜ।
କଣ ହେଲା? ପାଟି କାଇଁ କରୁଛ?
ତମକୁ ପରା କହିଥିଲି ଶାଢୀଟା ଭଲ ଭାବରେ ସଫା କରି ଇସ୍ତ୍ରୀ କରିଦବ ବୋଲି, ଏଇଆ କରିଛ?
ହଁ, ସଫା କରିଛି। ସଫା କରି ଆଇରନ୍ ବି କରିଦେଇଛି।
ତୁମ ଆଖି କଣ ଫୁଟି ଯାଇଛି? ଦାଗ ଗୁଡାକ ଦେଖାଗଲାନି? ଯଦି ସଫା କରିବା ପାଇଁ କଷ୍ଟ ଲାଗୁଛି, ବାପାକୁ କହୁନ ଗୋଟେ ୱାସିଂ ମେସିନ ପଠେଇଦେବେ।
ଦେଖ ବେବି, ତମ ଡିମାଣ୍ଡ ଅନୁସାରେ ତମ ବାପା ସବୁ ଦେଇଛନ୍ତି। ଯେମିତିକି ବହୁତ ଅଭାବ ଅବସ୍ଥାରେ ବି ତାଙ୍କ ଘର, ଜାଗା, ବାଡି ବିକି ସବୁ ଦେଇଛନ୍ତି। ହେଲେ ତମ ଡିମାଣ୍ଡ ଲିଷ୍ଟରେ ତ ଏଇ ନାଁଟା ନଥିଲା।
ନଥିଲା, ଏବେ ହେଲା, ବାସ୍।
ମନେ ରଖ ବେବି ମ୍ୟାଡାମ, ଯଦି ସଫା ଚିକଣ ଆଇରନ୍ ଦେବା ଡ୍ରେସ୍ ପିନ୍ଧିବାକୁ ଚାହଁ, ତାହେଲେ ନିଜ ହାତରେ ସବୁ କରିକି ଶିଖ। ଅଣ୍ଡରଷ୍ଟାଣ୍ଡ?
କଣ ତମ ଧମକରେ?
ଧମକ ନୁହେଁ, ଚେତାବନୀ।
ହଇଲୋ ଏ, ହଇଲୋ ଏ, ତୁ ମୋ ଝିଅକୁ ଚେତାବନୀ ଦବୁ? ତୋର ଏତେ ସାହସ?
ହେଲେ ମା।
ଚୁପ୍।
ମା, ୟା ନା ସାହସ ଦିନକୁ ଦିନ ବଢିଗଲାଣି। ୟାକୁ ଏ ଘର ବିଦା ନ କଲା ଯାଏ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି।
ଆଜି ମୋ ପୁଅ ବଣ୍ଟି ଆସୁ, ତୋର ଗୋଟା ଫଇସଲା କରିବି।
ଫଇସଲା ନୁହେଁ ମା, ଭାଇ ୟାକୁ ଡିଭୋର୍ସ ଦେବେ।
ଡିଭୋର୍ସ?
Baby my sweet sister.
ଆରେ କହୁଛି ସେଇ ମଦ ଗୁଡାକ ପିଇନି ବୋଲି, ସବୁବେଳେ ସେଇ ମଦ ଗୁଡାକ ପିଉଛୁ।
ମୁଁ ପିଇବି, ଆହୁରି ପିଇବି।
ଆରେ ଠିକ ସେ ବସ।
ହଁ, ବସୁଛି ରହ। ଆଚ୍ଛା ବେବି ମାଇ ସୁଇଟ୍ ସିଷ୍ଟର।
ହଁ ଭାଇ।
ତୁ କହିଲୁ, ମୁଁ ମଦ ପିଇ ଠିକ କରିଛି ନା ଭୁଲ କରିଛି?
ବିଲକୁଲ ଠିକ କରିଛୁ।
ଠିକ କରିଛି ନା?
ହଁ।
ହଁ, ମୁଁ ଠିକ କରିଛି। ଏ ରାନୁଟା ପାଇଁ ମୁଁ ଆଜି ଏ ମଦର ସାହାରା ନେଇଛି। ମୋ ବାବା ସିନା ମୋ ମନ କଥା ନ ଜାଣି ମନ ପସନ୍ଦର ଗୋଟେ ଝିଅ ମୋ ସହିତ ନ ବାହା କରି ଛନ୍ଦି ଦେଲା ମୋ ବେକରେ ଆଉ ବିଶ୍ୱାସଘାତକ କଲା, କିନ୍ତୁ ଏ ମଦ ମୋ ସହିତ କେବେ ବିଶ୍ୱାସଘାତକ କରିବନି। ବୁଝିଲୁ ବେବି ମାଇ ସିଷ୍ଟର, ମୁଁ ସତ କହୁଛି ନା କଣ?
ଆରେ ସତ କହୁଛୁ, ସତ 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 କହୁଛୁ। ଭାଇ, ତୁ ଭାଉଜଙ୍କୁ ଡିଭୋର୍ସ ଦେଇଦେ ଆଉ ମୋ ସାଙ୍ଗ ଜ୍ୟୋତ୍ସ୍ନାକୁ ବିବାହ କର। ଆଉ ଏ ବିଷୟରେ ମଧ୍ୟ ମୁଁ ତା ସହିତ କଥା ହେଇସାରିଛି।
କଣ କହିଲୁ? କଣ କହିଲୁ? ମୁଁ ରାନୁକୁ?
ଭାଇ, ତୁ ଭାଉଜଙ୍କୁ ଡିଭୋର୍ସ ଦେଇଦେ।
ଆରେ ଏ ପାଗିଳିଟା କିରେ, ଆରେ ମଦ ମୁଁ ପିଇଛି, ନିଶା ମତେ ହେବା କଥା। ଆରେ ତତେ କ'ଣ ହେଲାଣି? ତୁ ହୋସରେ ଅଛୁ ତ?
ଦେଖ ଭାଇ, ମୁଁ ପୁରା ହୋସରେ ଅଛି।
ଆଁ, ହୋସରେ ଅଛୁ? ତାହେଲେ ମୁଁ ରାନୁକୁ ଡିଭୋର୍ସ ଦେବି, ଜ୍ୟୋତ୍ସ୍ନାକୁ ମ୍ୟାରେଜ କରିବି।
ହଁ ଭାଇ, ମୁଁ ସତ କହୁଛି। ଆରେ ବାବା, ପ୍ରମିସ, ପ୍ରମିସ, ପ୍ରମିସ।
ତାହେଲେ ଠିକ ଅଛି, ମୁଁ ଆଜି ସିଓର ରାନୁକୁ ଡିଭୋର୍ସ ଦେବି, ଜ୍ୟୋତ୍ସ୍ନାକୁ ମ୍ୟାରେଜ କରିବି। ହଁ, ଏମିତି ବି ଜ୍ୟୋତ୍ସ୍ନା ବି ବାପା ମାଙ୍କର ଗୋଟିଏ ବୋଲି ଝିଅ, ଅଚଳା ଅଚଳ ସମ୍ପତ୍ତି।
ଆଉ ସେ ସବୁ ସମ୍ପତ୍ତିର ମାଲିକ ହବୁ ତୁ।
ଆରେ ହଁ, ମନ ଇଚ୍ଛା ମସ୍ତି କରିବି, ମଦ ବି ପିଇବି ଆଉ ବିନ୍ଦାସ ରହିବି।
ୟା ପୂର୍ବରୁ ତତେ ଭାଉଜକୁ ଡିଭୋର୍ସ ଦେବାକୁ ପଡିବ।
ବା ବା ବା, ଭଉଣୀ ଭାଇ ଭାଇକି ଭଲ ଶିକ୍ଷା ଦଉଛୁ ନା?
ଭାଉଜ,
ତୁ ମୋ ସାମ୍ନାରେ ମୋ ଭଉଣୀକୁ ହାତ ଧରୁଛୁ? ତୋର ଏତେ ସାହସ? ଶୁଣ ବେବି, ତୁ ଆଜି ଆଡଭୋକେଟକୁ ଡାକିକି ଡିଭୋର୍ସ ଲାଗି ପେପର ରେଡି କର। ମୁଁ ଆଜି ୟାକୁ ଡିଭୋର୍ସ ଦେବି, ବୁଝିଲୁ?
ହଁ ଭାଇ।
ବେବି ବଣ୍ଟିକୁ ତ ଭଲ ପାଇ ବିବାହ କରିନଥିଲା, ବିବାହ କରିଥିଲା ହିନ୍ଦୁ ଧର୍ମର ରୀତି ନୀତି ଓ ପରମ୍ପରା ଅନୁସାରେ। ଅନ୍ୟମାନଙ୍କୁ ସାହାଯ୍ୟ କରୁଥିବା ଝିଅଟା ଏମାନଙ୍କ ଚକ୍ରବ୍ୟୁହରେ ପଡ଼ି ଅଣନିଶ୍ୱାସୀ ହୋଇଯାଏ। ବାପା ସହିତ ଝିଅର ଦେଖା ହେବା ମନା, ଭାଇ ସହିତ ଭଉଣୀର ଭଲରେ କଥା ହେବା ମନା। ଯୌତୁକ ନିଶାରେ ପାଗଳ ହୋଇ ରେଣୁବାଳା ଓ ବେବି ଆରମ୍ଭ କରି ଚାଲିଲେ ରାନୁ ଉପରେ ଅତ୍ୟାଚାର। ଭାଇ ସହିତ ଭଉଣୀର ଭଲରେ କଥା ହେବା ମନା, ସବୁ ସହି ନିଏ ରାନୁ। ହେଲେ ବଣ୍ଟି ମୁହଁରୁ ଡିଭୋର୍ସର କଥା ଶୁଣି ଏକାଥରକେ ଭାଙ୍ଗି ପଡେ।
ମା ରାନୁ।
ହଁ ବାବା।
କଣ ଏଠି ବସି କରୁଛୁ?
ନାଇଁ ବାବା, ସେ କିଛି ନୁହେଁ।
ତୋ ଆଖିରେ କଣ ଲୁହ?
ନା, ସେମିତି ସବୁ କିଛି ନୁହେଁ।
ଆରେ ମା, ମୁଁ ତୋ ମନର ଦୁଃଖ ବୁଝିପାରୁଛି। ଯେତେ ହେଲେ ବି ମୁଁ ପରା ଗୋଟିଏ ବାପା, ତୋ ମନ କଥା ବୁଝିପାରିବି ନାହିଁ? ପିଲାମାନଙ୍କ ମୁହଁକୁ ଚାହିଁ ମୁଁ ସବୁ ଜାଣିପାରିବି।
ବାବା, ତୁମ ପୁଅ, ବେବି ଆଉ ମାଙ୍କର ଏ ଅତ୍ୟାଚାର ମୁଁ ଆଉ ସହିପାରୁନି। ମୋର ଆଉ ଧୈର୍ଯ୍ୟ ବି ନାହିଁ।
ହଁ ରେ ମା, ମୁଁ ସବୁ ଦେଖୁଛି, ସବୁ ଜାଣିଛି, ସବୁ ଶୁଣୁଛି।
ମୁଁ ଯୋଉ ବୋହୂର ସାର୍ଟିଫିକେଟ ପାଇଛି ତାହା ମୂଲ୍ୟହୀନ।
ନାଇଁ ରେ ମା, ତୁ ଯାହାକୁ ମୂଲ୍ୟହୀନ ବୋଲି ଭାବୁଛୁ ତାହାର ମୂଲ୍ୟ ଯେ ଏତେ, ତୁ ସମୟ ଆସିଲେ ସବୁ ବୁଝିପାରିବୁ।
ହେଲେ ବାପା, ବେବିର ଅଭଦ୍ରାମି ଦିନକୁ ଦିନ ସୀମା ଟପି ଯାଉଛି।
ବେବିର ଏଇ ବ୍ୟବହାର ପାଇଁ ଚିନ୍ମୟୀ ଆଜି ତାକୁ ଘରକୁ ନେଉନାହିଁ। ହେଲେ ମା, ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ ତାହେଲେ କଣ ସବୁ ସମସ୍ୟାର ସମାଧାନ ହୋଇପାରିବ? ଯେତେ ହେଲେ ତୁ ପରା ଏ ଘରର ବୋହୂ।
ମୋର ଆଉ ଧୈର୍ଯ୍ୟ ନାହିଁ ବାପା।
ତୋତେ ସହିବାକୁ ହେବ ରେ ମା, ତୋତେ ସହିବାକୁ ହେବ। ଜୀବନର ଚଲା ବାଟରେ ଚାଲୁ ଚାଲୁ କେତେ ଯେ ଝଡ଼ ଝଞ୍ଜା ଆସିବ। ହେଲେ ମା, ତୁ ସହିଯା ମା, ତୁ ସହିଯା। ଦେଖିବୁ ତୁ ଶେଷକୁ ଠିକ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ। ଏ ବୁଢା ବାପାଟାର ଗୋଟେ ଅନୁରୋଧ ରକ୍ଷା କରିବୁ?
କୁହନ୍ତୁ ବାପା, ମୁଁ ନିଶ୍ଚୟ ରଖିବି।
ତୁ ସେମାନଙ୍କ ବିରୁଦ୍ଧରେ ସ୍ୱର ଉଠା, କଣ୍ଟାକୁ କଣ୍ଟାରେ କାଢ଼େ, ଦେଖିବୁ ସବୁ ସମସ୍ୟାର ସମାଧାନ ହୋଇଯିବ।
ହେଲେ ବାପା।
ତୁ ଏ ଅସଜଡ଼ା ପରିବାରକୁ ସଜାଡ଼ି ଦେ ମା। ତୋ ସାଥେ ସାଥେ ମୋର ଆଶୀର୍ବାଦ ଅଛି। ତୋ ଚଲାପଥରେ କେବେ ବି କଣ୍ଟା ଫୁଟିବନି। ତୁ ସତରେ ଯଦି ମୋତେ ବାପା ବୋଲି ଭାବୁଥିବୁ, ଏହାର ସମାଧାନ କରିଦେବୁ।
ଅପା, ଏ ଅପା।
ଗୁଡୁ, ତୁ?
ମୁଁ ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ତୋ ଘର ନ ଆସି ରହିପାରିଲିନି।
ତତେ ପରା ମନା କରିଥିଲି ମୋ ଘରକୁ ଆସିବା ପାଇଁ କି।
ରାକ୍ଷୀ ବାନ୍ଧିବାକୁ ଆସିଛୁ ନାଇଁ? ଭଉଣୀ ଘରକୁ ରାକ୍ଷୀ ବାନ୍ଧିବାକୁ ଆସିଛୁ। ଆରେ ମୋ ଘରକୁ ଆସିବା ତୋତେ ପରମିଶନ ଦେଲା କିଏ?
ଆରେ ଭଉଣୀ ଘରକୁ ଭାଇ ଆସିବ, ସେଥିରେ ପରମିଶନ ନେବା କଣ ଦରକାର?
କଣ କହିଲୁ? ମୋ ମୁହଁରେ ଜବାବ ଦଉଛୁ?
ବହୁତ ହେଇଗଲା, ବହୁତ ହେଇଗଲା ତମର ନିର୍ଯାତନା, ମୁଁ ଆଉ ସହିପାରିବିନି।
ମାନେ କଣ କରିବୁ ତୁ? କଣ କରିବୁ? ଆଁ, ତୁ କଣ ମତେ ଧମକ ଦଉଛୁ? ବାହାର ବାହାର ମୋ ଘରୁ, ମୁଁ ତତେ ଆଜି ଡିଭୋର୍ସ ଦେବି।
ଅପେକ୍ଷା କର, ଡିଭୋର୍ସ କିଏ କାହାକୁ ଦବ ସେ କଥା ମୁଁ ଡିସାଇଡ କରିବି।
ଚାଲ ବାପା ଚାଲ, ଏ ଘରେ ତୁ କେମିତି ରହୁଛୁ ଏତେ କଥା ଶୁଣିକି? ଚାଲ, ଆମ ଘରେ ଆମେ ଖୁସିରେ ରହିବା, ଚାଲ।
ଅପେକ୍ଷା କର, ଡିଭୋର୍ସ କିଏ କାହାକୁ ଦବ ସେ କଥା ମୁଁ ଡିସାଇଡ କରିବି। ଭାଇ, କଣ ହେଇଛି? ଭାଇ, କଣ ହେଇଛି? କଣ ହେଇଛି? ଭାଇ, କଣ ହେଇଛି? ଚିନ୍ମୟ ଭାଇ, ଚିନ୍ମୟ ଭାଇ, ଚିନ୍ମୟ ଭାଇ, ଚିନ୍ମୟ ଭାଇ, ଚିନ୍ମୟ ଭାଇ, ଚିନ୍ମୟ ଭାଇ।
ମୁଁ ତମକୁ ବାରମ୍ବାର ମନା କରୁଛି, ବଣ୍ଟିକୁ ସେ ଘରେ ବାହାଘର ଦବନି। ସେମାନେ କଣ ଆମ ସମସ୍କନ୍ଦ?
ରେଣୁବାଳା, ତୁମର ଏସବୁ କଥା ଶୁଣି ମତେ ଭାରି ହସ ଲାଗୁଛି।
ହସ ଲାଗୁଛି? ବୋହୁ ପ୍ରେମରେ ପାଗଳ, ସ୍ତ୍ରୀ କଥା କିଏ ପଚାରୁଛି?
ତୁମେ ଭୁଲି ଯାଉଛ ରେଣୁବାଳା, ତୁମେ ଯେତେବେଳେ ବିବାହ ହୋଇ ଆମ ଘରକୁ ଆସିଥିଲ, ତୁମ ବାପା ମତେ କେତେ ଟଙ୍କା ଡିମାଣ୍ଡ ଦେଇଥିଲେ, ତୁମର ମନେ ଅଛି ନା ଭୁଲି ଯାଇଛ ତୁମେ?
ତମର କହିବାର ଉଦ୍ଦେଶ୍ୟ?
ମୋର କହିବାର ଉଦ୍ଦେଶ୍ୟ, ତୁମେ ଗୋଟେ ନାରୀ ହୋଇ ଆଉ ଗୋଟେ ନାରୀର ଖରାପ କଥା ଚିନ୍ତା କରିପାରୁଛ କେମିତି?
ତମେ ମତେ ଏମିତି ସେମିତି କଥା କହି ମତେ ଭୁଲେଇବା ପାଇଁ ଚେଷ୍ଟା କରନା।
ତୁମର ବୁଝିବାଟା ଭୁଲ। ତୁମକୁ ଏମିତି ସେମିତି କଥା କହି ମୁଁ ଭୁଲେଇ ଦେବାକୁ ଚେଷ୍ଟା କରୁନି।
ମୋର କାହା କଥା ଚିନ୍ତା କରିବା ଦରକାର ନାହିଁ, ମୋର ବେବି କଥା ଚିନ୍ତା ପ୍ରଥମ।
ବେବି କଣ ଖାଲି ତୁମ ଝିଅ, ମୋ ଝିଅ ନୁହେଁ? ବେବି କଥା ଚିନ୍ତା କରି ତୁମକୁ ଯେତିକି କଷ୍ଟ ଲାଗୁଛି, ମତେ ତାଠାରୁ ଅଧିକ କଷ୍ଟ ଲାଗୁଛି।
ମାନେ?
ଆଜି ଯଦି ବେବି ଏ ଅବସ୍ଥାରେ ଥାଏ, ତାହେଲେ ତୁମରି ପାଇଁ।
ଓହୋ, ତମେ କହୁଛ ଚିନ୍ମୟ ମୁହଁରେ ଜବାବ ନ ଦେଇ ମୁଁ ଚୁପ୍ ହେଇ ରହିଥାନ୍ତି?
କାହିଁକି କରିନଥାନ୍ତା? ଗୋଟେ ସ୍ତ୍ରୀର ଧର୍ମ ତା ସ୍ୱାମୀକୁ ସମ୍ମାନ ଦେବା।
ନା, ଏସବୁ ମୋ ଝିଅ ପାଖେ ସମ୍ଭବ ନୁହଁ।
ଏଥିପାଇଁ ବେବିର ଏ ଅବସ୍ଥା। ତୁମେ ସିନା ଝିଅ ବୋଲି ବେବିକୁ ମୁଣ୍ଡରେ ବସାଇଛ, କାଲି ଯଦି ଚିନ୍ମୟୀ ବେବିକୁ ଡିଭୋର୍ସ ଦେଇଦିଏ ତାହେଲେ କଣ ହେବ?
ମୋ ଝିଅ ଜୀବନରେ ଏମିତି ଝଡ଼ ଆସିବା ପାଇଁ ମୁଁ କେବେ ଦେବିନି।
ରେଣୁବାଳା, ତୁମ ଝିଅକୁ ତୁମ ଜ୍ୱାଇଁ ଡିଭୋର୍ସ ଦେବା କଥା ଶୁଣିଲେ ତୁମକୁ ଯେତିକି କଷ୍ଟ ଲାଗୁଛି, ରାନୁର ଡିଭୋର୍ସ କଥା ଶୁଣି ତା ବାପା ମାଙ୍କୁ ସେତିକି କଷ୍ଟ ହେବ ରେଣୁବାଳା।
ଭାଉଜ, ମୁଁ ଏଠି, ମତେ ଟିକେ ଆଣିଲା କି?
ଚିନ୍ମୟ, ତମର ଆଜି ରାସ୍ତାରେ ଆକ୍ସିଡେଣ୍ଟ ହେଇଯାଇଥିଲା। ମୁଁ ତମକୁ ହସ୍ପିଟାଲ ନେଇ ବ୍ୟାଣ୍ଡେଜ କରି ଆଣି ରଖିଛି। ଯାହା ହଉ, ଭଗବାନଙ୍କ ଦୟାରୁ ତମେ ବିପଦ ମୁକ୍ତ।
ସତରେ ତମେ କେତେ ମହାନ।
ଚିନ୍ମୟ, ତମେ ସେମିତି କଣ କହୁଛ? ମୁଁ ତମ କର୍ତ୍ତବ୍ୟ କରିଛି।
ଭାଉଜ, ମୁଁ ଜାଣିନି ଏ ଜନ୍ମରେ ମୁଁ ତମ ଋଣ ସୁଝି ପାରିବି କି ନାହିଁ। ହେ ଭଗବାନ, ଏ ଋଣ ସୁଝିବାର ମତେ ସୁଯୋଗ ଦିଅ।
ସତରେ ଯଦି ତମେ ଋଣ ପରିଶୋଧ କରିବାକୁ ଚାହୁଁଛ, ତାହେଲେ ତମେ ମୋର ଗୋଟେ କଥା ରଖିବ?
କୁହନ୍ତୁ ଭାଉଜ, କୁହନ୍ତୁ। ଗୋଟେ କଥା କାହିଁକି, ମୁଁ ଆପଣଙ୍କର 100ଟା କଥା ରଖିବି। କୌଣସି ପରିସ୍ଥିତିରେ ବି ଏ ଜୀବନକୁ ଯଦି ଦେବାକୁ ପଡେ, ମୁଁ ହସି ହସି ଦେଇଦେବି।
ଦେଖ ଚିନ୍ମୟ, ମୁଁ ଗୋଟେ ନାରୀ, ଅନ୍ୟ ଏକ ନାରୀର କେମିତି ସର୍ବନାଶ ଦେଖିପାରିବି?
ତମେ କାହା କଥା କହୁଛ ଭାଉଜ?
ମୁଁ ବେବି କଥା କହୁଛି।
ଭାଉଜ, ବେବି ତମକୁ ଏତେ ନିର୍ଯାତନା ଦେଲା ପରେ ବି ସେମାନଙ୍କ ହିତ କଥା ଚିନ୍ତା କରୁଛ?
ସବୁ ପରେ ବି ସିଏ ମୋ ନଣନ୍ଦ। କଣ ସାନ ଭଉଣୀର ଭୁଲକୁ ମୁଁ ବଡ ଭଉଣୀ ହେଇ କ୍ଷମା କରିପାରିବିନି?
ତମେ କଣ କହିବାକୁ ଚାହୁଁଛ ଭାଉଜ?
ତମେ ବେବିକି ନେଇ ଆଉ ଥରେ ଘର ସଂସାର କର।
ଭାଉଜ, ବେବି କେମିତିକା ପିଲା ତମେ ମୋଠୁ ଅଧିକା ଜାଣିଛ।
ତଥାପି ତମେ ନେଇ ତାକୁ ଘର ସଂସାର କର। ତମେ କଣ ମୋ କଥା ରଖିବନି?
ରଖିବି ଭାଉଜ, ରଖିବି। ମୋ ଜିଅନ୍ତା ଠାକୁରାଣୀଙ୍କ କଥା ମୁଁ ନିଶ୍ଚିନ୍ତ ରଖିବି। ବା ବାହାରେ ଭଗବାନ, ଏଠି ଯିଏ ଘର ତୋଳୁଛି ସିଏ ପାଉଛି ସଜା, ଯିଏ ଘର ଏଠି ଭାଙ୍ଗୁଛି ସିଏ ନଉଛି ମଜା।
ଆରେ ବେବି, ଚିନ୍ମୟ ଫୋନ କରିନଥିଲା?
ନାଇଁ ମା, ସେ ଫୋନ କରିନାହାନ୍ତି।
ତୁ କଲୁନି?
ତାଙ୍କ ପାଖକୁ ଆଉ ଫୋନ କରିବା ପାଇଁ ମୋର ସାହସ ନାହିଁ ମା। ତାଙ୍କୁ ମୁଁ ଯୋଉ ଅପମାନ ଦେଇଛି, ତା ଫଳ ଆଜି ମୁଁ ଭୋଗୁଛି।
ବେବି, ତୁ ମୋ ଝିଅ ହେଇ ଏତେ ଡରି ଯାଉଛୁ?
ତୋରି କଥାରେ ପଡି ଆଜି ମୋର ସୁନାର ସଂସାର ଛାରଖାର ହେଇଗଲା ମା।
ବେବି, ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ଖାଲି ମୋ ସଂସାର ନୁହେଁ ମା, ତୁ ଭାଇର ସଂସାରକୁ ବି ନଷ୍ଟ କରିଦେଇଛୁ।
ହଁ, ଠିକ କହୁଛି ବେବି, ଯାହା କହୁଛି ଠିକ କହୁଛି।
ଆସିଗଲ କଟା ଘାରେ ଚୂନ ଦେବା ପାଇଁ।
ରେଣୁବାଳା, ମୁଁ ବୁଝିପାରୁନାହିଁ, ତୁମେ ମା ନା ରାକ୍ଷସୀ?
ମାନେ?
ତୁମେ ଚୁପ୍ କର, ବହୁତ ହେଇଗଲା। ତୁମେ ଏ ପରିବାରରେ ବହୁତ ଘଟଣା ଘଟେଇ ସାରିଲଣି, କିନ୍ତୁ ସବୁ ମୁଁ ମୁଣ୍ଡ ପାତି ସହିଛି, ଆଉ କେବେ ନୁହେଁ।
ହଁ ମା, ମୁଁ ସବୁ ଜାଣିପାରୁଛି। ତୋରି ବୁଦ୍ଧିରେ ପଡି ଭାଉଜଙ୍କୁ ଡିଭୋର୍ସ ଦେବା ପାଇଁ ମୁଁ ଭାଇଙ୍କୁ ଉସ୍କେଇଛି।
ବେବି, ତୁ ଯାହା କହୁଛୁ ଠିକ କହୁଛୁ ତ?
ହଁ ଭାଇ, ମୁଁ ଠିକ କହୁଛି। ଭାଉଜ ଆମର ବହୁତ ଭଲ।
ରାନୁକୁ ଚିହ୍ନିବା ମୋର ବହୁତ ଭୁଲ ହେଇଗଲା। ସେ ମତେ କେତେ ଭଲ ପାଏ, କିନ୍ତୁ ମୁଁ ତାକୁ ବହୁତ ଘୃଣା କରେ। ତୁ ଭଉଣୀ ହେଇକି ମୋର ଏତେ ବଡ ସର୍ବନାଶ କଲୁ କେମିତି?
ମତେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ।
କେତେ ଖୁସିରେ ଧାଇଁ ଆସିଥିଲା ଭଉଣୀ ଘରକୁ ଗୁଡୁ। ହାତରେ ରାକ୍ଷୀ ବାନ୍ଧିବ, ମିଠା ଖାଇବ, ଖୁସି ମନ ହୋଇ ଘରକୁ ଫେରିଯିବ। ହେଲେ କଣ ହେଲା, ସବୁ ଓଲଟ ପାଲଟ ହୋଇଗଲା। ରାନୁ ଜୀବନରେ ଦୁଃଖର ଛାୟା ଖେଳିଗଲା। ବାପା ମାଙ୍କ ଅଭାବୀ ପରିବାର ଭିତରେ ରାନୁ ପାଲଟିଗଲା ବୋଝ। ତଥାପି ରାନୁର ଭରସା ତୁଟି ନଥାଏ, ଆଶା ଭାଙ୍ଗି ନଥାଏ। ସେ ଛାତିକୁ ପଥର କରି ଅପେକ୍ଷା କରି ରହିଥାଏ ସମୟକୁ।
ଜୀବନଟା ଏମିତିକା ଅବୁଝା ଅଙ୍କ, କେବେ ସେ ସରଳ ରେଖା, କେବେ ସାତ ବାଙ୍କ। ଜୀବନଟା ଏମିତିକା ଅବୁଝା ଅଙ୍କ, କେବେ ସେ ସରଳ ରେଖା, କେବେ ସାତ ବାଙ୍କ। ସମ୍ପର୍କର ସୂତା ଖିଅ ଛିଡ଼ିଯାଏ କ୍ଷଣକରେ, ସାତ ଜନମର ସାଥୀ ବୋଲି ଠିଆ ହୁଏ ଦୂରେ, ବରଣମାଳା ପାଲଟେ ନାଗା ଫାଶ, ଭୁଲ ବୁଝାମଣା କରେ ସର୍ବନାଶ। ଏ ଦୁନିଆ ବଡ଼ ବିଚିତ୍ର, ଛାଡ଼ପତ୍ର, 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 ଛାଡ଼ପତ୍ର। Divorce, divorce, divorce.
ଆରେ ବେବି, କଣ ହେଇଛି? ତୁ ଏଠି ବସି କାନ୍ଦୁଛୁ, କଣ ଭାବୁଛୁ କି?
କଣ ଭାବିବି ଭାଇ, ମୋର ସବୁ ଭାବନା ତ ଉଜୁଡ଼ି ଯାଇଛି।
ଆରେ ଏମିତି କଣ କହୁଛୁ?
ଭାଇ, ମୁଁ ଯେଉଁ ଭୁଲ କରିଛି ସେ ଭୁଲର କ୍ଷମା ନାହିଁ।
କଣ ହେଲା?
ଚିନ୍ମୟ ଜଣେ ଶାନ୍ତ, ସରଳ, ଭଦ୍ର, ଆଉ ମୁଁ ତାଙ୍କୁ ଯେଉଁ ଅପମାନ ଦେଇଛି ସେ କେବେ ହେଲେ ମତେ କ୍ଷମା କରିବେ ନାହିଁ ଭାଇ।
ମୋର ମନ କହୁଛି ଚିନ୍ମୟ ଦିନେ ନା ଦିନେ ତୋ ପାଖକୁ ଫେରିବେ ଆଉ ତତେ ବୁଝାସୁଝା କରି ତାଙ୍କ ଘରକୁ ନେଇଯିବେ।
ବେବି, ତମକୁ ମୁଁ ଆମ ଘରକୁ ନେବା ପାଇଁ ଆସିଛି, ଆଉ ସାଙ୍ଗରେ ମୋ ବଡ଼ ଭଉଣୀକି ଆଣିଛି।
ବଡ଼ ଭଉଣୀ?
ଆରେ ବାହାରେ କାହିଁ ଠିଆ କରିଛ, ଭିତରକୁ ଡାକ।
ଭାଉଜ, ଭାଉଜ ତମେ? ଭାଉଜ ତମେ?
କାହାକୁ ତମେ ଭାଉଜ ବୋଲି କହୁଛ? ତୁମ ଭାଇ ତାଙ୍କ ପାଖକୁ ଡିଭୋର୍ସ ନୋଟିସ୍ ପଠେଇ ସାରିଲା ପରେ ସିଏ ଆଉ ତମର ଭାଉଜ ହିଁ ନାହାନ୍ତି।
ଚିନ୍ମୟ?
ହଁ ଭାଇ, ଦିନେ ମୁଁ ରାସ୍ତାରେ ଗଲାବେଳେ ମୋର ଆକ୍ସିଡେଣ୍ଟ ହେଇଗଲା। ଆଉ କେମିତି କେଜାଣି ଭାଉଜ ସେ ଜାଗାରେ ପହଞ୍ଚି ମୋତେ ହସ୍ପିଟାଲ ନେଇଗଲେ ଆଉ ସେ ମୋତେ ନୂଆ ଜୀବନ ଦେଲେ।
ରାନୁ,
ଋଣ ସୁଝେଇବା କଥା କହିବାରୁ ସିଏ ମୋତେ କହିଲେ ଯେ ବେବିକୁ ତମେ ଯଦି କ୍ଷମା କରି ଘରକୁ ନେଇ ଆସିବ ତାହେଲେ ତମେ ମୋ ଋଣ ସୁଝିପାରିବ।
ତୁମେ ଯାହାର କ୍ଷତି ଚିନ୍ତା କରୁଛ, ସିଏ ତମର ମଙ୍ଗଳ ଚିନ୍ତା କରୁଛନ୍ତି। ଚାଲ ଯିବା।
ରୁହ ରାନୁ, ମୋତେ କ୍ଷମା କରିଦିଅ। ମୁଁ ତମକୁ ଭୁଲ ବୁଝିଛି। ତମ ପ୍ରତି ମୁଁ ବହୁତ ଅନ୍ୟାୟ ଅତ୍ୟାଚାର କରିଛି। ମୁଁ ତମକୁ ଏଠି ରହିବାକୁ ବି କହିପାରିବିନି।
ଆରେ, କ୍ଷମା କ'ଣ ମାଗୁଛ? ଯାହା ବି ହେଲେ ମୁଁ ତମ ସ୍ତ୍ରୀ, ମତେ ପାପ ଲାଗିବ।
ତାମାନେ ତମେ ମୋତେ କ୍ଷମା କରିଦେବ?
ଆରେ, ତମେ ସେମିତି କାହିଁ ଭାବୁଛ? ସ୍ୱାମୀର ସବୁ ଭୁଲକୁ ମଥାପତି ସହିବା ସ୍ତ୍ରୀର ଧର୍ମ।
ରାନୁ, ମୋର ଭୁଲ ହେଇଯାଇଛି ରେ ମା, ମତେ କ୍ଷମା କରିଦେ।
ଭାଉଜ, ମୋତେ କ୍ଷମା କରିଦିଅ ଭାଉଜ। ମୁଁ ତୁମ ସାନ ଭଉଣୀ ପରି। ଆଜି ତୁମରି ପାଇଁ ମୁଁ ଚିନ୍ମୟକୁ ଫେରି ପାଇଛି ଭାଉଜ।
ଆରେ ବେବି, ସାନ ଭଉଣୀ ଯଦି କିଛି ଭୁଲ କରେ, ବଡ଼ ଭଉଣୀର ଧର୍ମ ହେଲା ତାକୁ କ୍ଷମା କରିଦେବା।
ମା ରାନୁ, ତୁ ଏ ପରିବାର ପାଇଁ ଯେତିକି ଦୁଃଖ କଷ୍ଟ କରିଛୁ, ଆମେ ତାକୁ ଭୁଲି ପାରିବୁ ନାହିଁ। ତୁ ଆମକୁ କ୍ଷମା କରିଦେ ମା।
କଥାରେ ଅଛି, ଭଗବାନ ଯାହାକୁ ବେଶୀ ଭଲ ପାଆନ୍ତି ତାକୁ ବେଶୀ ଦୁଃଖ ଦିଅନ୍ତି, ଶେଷରେ ଏତେ ଖୁସି ଦିଅନ୍ତି ଯେ ଆଶାଠୁ ଉର୍ଦ୍ଧ୍ୱରେ। ବେବି ରାନୁର ସର୍ବନାଶ ଚିନ୍ତା କରୁଥିବା ସମୟରେ ରାନୁ ବେବିର ଭଲ ଚିନ୍ତା କରେ। ରାନୁର ମହାନତା ଆଗରେ ସାରା ପରିବାର ଝୁଙ୍କି ପଡନ୍ତି, କୋଳେଇ ନିଅନ୍ତି ରାନୁକୁ। ଦେଖିଲେ ତ ଦର୍ଶକ ବନ୍ଧୁ, ରେଣୁବାଳାର ଟିକିଏ ଭୁଲ ପାଇଁ ତାର ପୁଅ ଝିଅଙ୍କ ଭବିଷ୍ୟତ କେମିତି ବିପଦଗାମୀ ହୋଇଯାଉଥିଲା।